ଆଜିର ଏଇ ବ୍ରେକଫାଷ୍ଟ ରେସିପିଟି ପ୍ରୋଟିନରେ ଭରପୁର ତ ଅଛି, ତା ସହିତ ହେଲ୍ଦି ବି ଅଛି, ଟେଷ୍ଟି ବି ଅଛି। ଆଉ ଏହାକୁ ବନେଇବା ନା ବହୁତ ହି ଇଜି ଆଉ ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ। ମାତ୍ର 10ରୁ 15 ମିନିଟ୍ ଭିତରେ ଏହି ବ୍ରେକଫାଷ୍ଟ ରେସିପିଟି ରେଡ଼ି ହେଇଯିବ। ଏହାକୁ ଆପଣ ଛୋଟ ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ଆପଣ ସକାଳର ଜଳଖିଆରେ ଯେତେବେଳେ ଟିଫିନ୍ କରିବା ନେଇକି ଚାହୁଁଛନ୍ତି ଆଉ କିଛି ଚଟପଟା ଖାଇବା ନେଇକି ଚାହୁଁଛନ୍ତି, ଏହି ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତେବେ ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆଜିର ଏହି ରେସିପିଟିକୁ ଫଟାଫଟ ଦେଖିନେବା। ପ୍ରୋଟିନରେ ଭରପୁର ଏହି ପରଟାର ରେସିପିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ପୁରା ପାଖାପାଖି ନେଇ ନେଇଛି ସୋୟାବିନ୍। ସୋୟାବିନ୍କୁ ଏବେ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ପାଣି ବିଲକୁଲ ବି ବ୍ୟବହାର କରିବେନି, ବିନା ପାଣିରେ ହିଁ ଏହାକୁ ଭଲ ଭାବରେ ପାଉଡ଼ର ପ୍ରସ୍ତୁତ କରିନେବେ। ଏଠାରେ ଦେଖନ୍ତୁ, ମୁଁ ଏଠି ପାଉଡ଼ର ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ଏଇଭଳି ଭାବରେ ଗୁଣ୍ଡ ହେଇଯିବା ଦରକାର। ଏହା ଟିକେ ଖଦଖଦଡ଼ିଆ ହେଲେ ଚଳିବ, କିନ୍ତୁ ବେଶୀ ଖଦଖଦଡ଼ିଆ ହେଲେ ଆମର ପରଟାଟି ଟିକେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଏହାକୁ ଭଲ ଭାବରେ ପାଉଡ଼ର ପ୍ରସ୍ତୁତ କରିନେବେ। ଏବେ ଆମେ ଅଟା ଚକୁଟିବା ପାଇଁ ଗୋଟେ ବଡ଼ ପାତ୍ର ନେଇ ନେବା। ସେଥିରେ ଏବେ ମୁଁ ଚା ପିଇବା କପ୍ରେ ମାପିକି 2 କପ୍ ଦେଇଦେବି ମଇଦା। ଏ ରେସିପିକୁ ଆପଣ ଅଟାରେ ମଧ୍ୟ ପ୍ରସ୍ତୁତ କରିପାରିବେ, ତେବେ ମଇଦାରେ କଲେ ୟାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଆମେ ଦେଇଦେବା ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲେ ସୋୟାବିନ୍ର, ସେଇ ଗୁଣ୍ଡଟିକୁ ଦେଇସାରିଲା ପରେ କାଟିକି ରଖିଥିବା କିଛି ପିଆଜ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରୁଛି। ଏହି ପରଟାରେ ଆପଣ ଟିକେ ଅଧିକ କ୍ୱାଣ୍ଟିଟିରେ ପିଆଜ ବ୍ୟବହାର କରିବେ, ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତାପରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା କଳା ଜିରା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କାଟିକୁ ସ୍କିପ୍ କରିପାରିବେ। ଲଙ୍କା ବଦଳରେ ଆପଣ କ'ଣ କରିବେ ନା, ଏହା ଦେହରେ ଟିକେ ହାଲକା କିଣି ଗୋଲମରିଚର ଗୁଣ୍ଡକୁ ଟିକେ ଛିଞ୍ଚି ଦେବେ। ତା ଦ୍ୱାରା ଆମର ପରଟାର ଟିକେ ଚଟପଟା ଫ୍ଲେଭର୍ ଲାଗିବ, ଟିକେ ରାଗ ରାଗ ଲାଗିବ। ତାପରେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ, ଯାହାଦ୍ୱାରା କି ଆମର ପରଟା ନା ପୁରା ଏକଦମ ଖାସ୍ତା ବନିକି ରେଡ଼ି ହେବ। ଏବେ ଆମେ କ'ଣ କରିବା, ଏ ସବୁ ସାମଗ୍ରୀକୁ ମଇଦା ସହିତ ବଢ଼ିଆ ଭାବରେ ମିଶାଇ ନେବା। ସବୁତକ ସାମଗ୍ରୀକୁ ମଇଦା ଦିହରେ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଏଇ ଅଟାଟିକୁ ଚକୁଟିବା ପାଇଁ ଏଠି ମୁଁ 1 କପ୍ କ୍ଷୀର ନେଇ ନେଇଛି। ଏଠି ଉଷୁମ ଗରମ କ୍ଷୀର ଅଛି, ନା ବେଶୀ ଥଣ୍ଡା ନା ବେଶୀ ଗରମ। ଏବେ ଅଳ୍ପ ଅଳ୍ପ ଟିକେ କ୍ଷୀର ଦେଇକି ଆମେ ଅଟାଟିକୁ ଚକୁଟି ନେବା। ଅଟାଟିକୁ ଆପଣ କ୍ଷୀର ଦେଇକି ଚକୁଟିବେ, ଦେଖିବେ କେତେ ସଫ୍ଟ ବନିକି ଆମର ରୁଟି ହେଉ କିମ୍ବା ପରଟାଟି ବନିକି ରେଡ଼ି ହେଇଥାଏ। ଆଉ ଏମିତିରେ ତ ଆପଣମାନେ ଜାଣିଛନ୍ତି, କ୍ଷୀରରେ ଆମର କ୍ୟାଲସିୟମ୍ ଭାଗ ଥାଏ, ଯାହାକି ଆମର ହାଡ଼କୁ ମଜବୁତ କରିବା ପାଇଁ ସାହାଯ୍ୟ କରିଥାଏ। ଯଦି ପିଲାମାନେ କ୍ଷୀର ଖାଇବା ନେଇକି ପସନ୍ଦ କରୁନାହାନ୍ତି, ଯେକୌଣସି ଉପାୟରେ ତାଙ୍କୁ କ୍ଷୀର ଖାଇବା ନେଇକି ଦିଅନ୍ତୁ। ଏବେ ଆମେ ଏ ଅଟାଟିକୁ ଭଲ ଭାବରେ ଏଠି ଆମେ ଚକୁଟି ସାରିଲେଣି। ଏବେ ଆମେ କ'ଣ କରିବା, ସବା ଲାଷ୍ଟରେ ଅଳ୍ପ ଟିକେ ହାତରେ ତେଲ ଆଣିକି ଆ ଉପରେ ଲଗେଇଦେବା, ଯାହାଦ୍ୱାରା କି ଆମର ଅଟାଟି ଟିକେ ଡ୍ରାଏ ହେବନି ଉପରୁ। ଅଟାଟିକୁ ଚକୁଟି ନେଇସାରିଲା ପରେ ଆମେ 5ରୁ 10 ମିନିଟ୍ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଭିତରେ ଆମେ ଯେଉଁ ସୋୟାବିନ୍ଟିକୁ ବ୍ୟବହାର କରୁଛନ୍ତି, ସେ ଟିକେ ଫୁଲିବା ପାଇଁ ହେଲ୍ପ ହେବ। ତ ଡୋଟି ରେଷ୍ଟ କରିବାର ପାଖାପାଖି ଏଠି ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ 5 ମିନିଟ୍ ପରେ ଆମର ଡୋଟି କେତେ ସଫ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେମିତି ଆମେ ଅଟା ଗୁଳା ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ରେ ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିବା, କାରଣ ଏଇ ଯେଉଁ ପରଟାଟି ଆମର ବେଶୀ ପତଳା ହେଇକି ବେଲା ହେବନି, ହାଲକା ଟିକେ ମୋଟା ରହିବ। ତ ଏଇ ଗୁଳା ଗୁଡ଼ିକ ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ କ'ଣ କରିବା, ବେଲନା ଚକା ଉପରେ ଅଳ୍ପ କିଛି ମଇଦା ଛିଟକେଇ ନେବା। ଛିଟକେଇ ନେଇ ସାରିଲା ପରେ ଗୋଟେ ଡୋକୁ ଆମେ ଆଣିବା, ଆସ୍ତେ ଆସ୍ତେ କରିକି ହାଲକା ହାତରେ ଏହାକୁ ପ୍ରେସ୍ କରିବା। ତାପରେ ବେଲନା ବାଡ଼ିରେ ଏହାକୁ ହାଲକା ହାତରେ ଆମେ ବେଲି ନେବା।
ଏହାକୁ ବେଶୀ ପତଳା କରିକି ବେଲିବେନି। ବେଶୀ ପତଳା କରିକି ବେଲିଲେ ଟିକେ ସେ ଚିମୁଡ଼ିଲା ବାଗିଆ ହେବ ଆଉ ଖାଇବା ପାଇଁ ଭଲ ଲାଗିବନି। ଟିକେ ମୋଟା ରହିଲେ ଆମର ପରଟାଟି ଟିକେ ଖାସ୍ତା ଆଉ ସଫ୍ଟ ବନିକି ରେଡ଼ି ହେବ। ତ ଏହାକୁ ଭଲ ଭାବରେ ଆମେ ବେଲି ନେବା। ତ ଏଠାରେ ଦେଖନ୍ତୁ, ଆମର ଗୋଟେ ରୁଟି ବେଲିବା ହେଇସାରିଲାଣି। ଏହିଭଳି ଭାବରେ ଏତିକି ସାଇଜ୍ରେ ହିଁ ଏହାକୁ ମୋଟା ରଖିବେ, ନା ବେଶୀ ପତଳା ନା ବେଶୀ ମୋଟା। ଏବେ ରୁଟି ଗୁଡ଼ିକୁ ସେକିବା ପାଇଁ ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଥିଲି ସାଇଡ଼୍ରେ। ଏବେ ଆମେ ରୁଟିଟିକୁ ଦେଇଦେଲେ ଆଉ ହାଲକା ଆଞ୍ଚରେ ଏହାକୁ ସେକିବା ପାଇଁ ଛାଡ଼ିଦେବା। ହାଲକା ଆଞ୍ଚରେ ରୁଟିଟିକୁ ସେକିବାର ପାଖାପାଖି ଗୋଟେ ମିନିଟ୍ ପରେ ଏହାକୁ ମୁଁ ନଉଟେଇ ଦେଲି। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା କଲର୍ ଆସିଛି। ଆଉ ସେମ୍ ପଟଟିକୁ ମଧ୍ୟ ଆମେ ହାଲକା ଆଞ୍ଚରେ ହିଁ ରୁଟିଟିକୁ ସେକି ନେବା। ଦୁଇ ପଟ ରୁଟି ଆମର ସେକି ଆସିସାରିଲା ପରେ ଏବେ ଆମେ କ'ଣ କରିବା, ରୁଟିଟିକୁ ଉପରକୁ ଉଠେଇ ଦେଇକି ଏଇ ତାୱା ଦେହରେ ମାତ୍ର ଗୋଟେ ଚାମଚ ତେଲ ଦେଇଦେବା। ତେଲଟିକୁ ଦେଇସାରିଲା ପରେ ରୁଟିଟିକୁ ତା ଉପରେ ଦେଇଦେବା। ଏମିତି ପ୍ରୋସେସ୍ କଲେ ଆମର ଯେଉଁ ପରଟାଟି ଅଛି ବହୁତ ସୁନ୍ଦର କଲର୍ ଆସିବ ଆଉ ମାତ୍ର କମ୍ ତେଲ ବି ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ଅଳ୍ପ ତେଲ ଦେଇକି ଯଦି ଆମେ ପରଟାଟିକୁ ବଢ଼ିଆ ସୁନ୍ଦର କଲର୍ ଆଣିପାରିବା, ତାହେଲେ ବେଶୀ ତେଲ ଦେବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇଠି ଆମର ଗୋଟେ ପରଟା ବନିକି ପୁରା ରେଡ଼ି ହେଇସାରିଲାଣି। ଏଇ ପରଟାଟି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଖାସ୍ତା ବନିକି ରେଡ଼ି ହେଇଛି। ତେବେ ପ୍ରୋଟିନରେ ଭରପୁର ସୋୟାବିନର ପରଟା ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହି ଷ୍ଟାଇଲରେ ଆପଣ ଥରେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟ ପିଲାମାନେ କେହି ବି ଜାଣିପାରିବେନି ଯେ ଏଥିରେ ଆମେ ସୋୟାବିନ୍ ବ୍ୟବହାର କରିଛନ୍ତି ବୋଲି। ଆଉ ଏଇ ପରଟାଟି ଏଠି ଦେଖନ୍ତୁ କେତେ ଖାସ୍ତା ବନିକି ରେଡ଼ି ହେଇଛି। ଏହା ସହିତ ଭଜା ନା ତରକାରୀ କିଛି ବି ଲାଗିବନି, ଏମିତିରେ ହିଁ ଏହାକୁ ଆପଣମାନେ ଖାଇନେବେ ଆଉ କୌଣସି ପ୍ରକାର ତରକାରୀର ଆବଶ୍ୟକତା ହିଁ ନାହିଁ। ତେବେ ଏହି ପ୍ରୋସେସ୍ରେ ଘରେ ଥରେ ସୋୟାବିନର ପରଟାଟିକୁ ପ୍ରସ୍ତୁତ କରନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।